Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ପେପର୍ 5ର ୟୁନିଟ୍ 4। ପୂର୍ବ ଭିଡ଼ିଓରେ ମୁଁ ୟୁନିଟ୍ 1, 2, 3 ଆଲୋଚନା କରିଛି। ୟୁନିଟ୍ 4, ଧାର୍ମିକ ଓ ସାଂସ୍କୃତିକ ବିକାଶ। କ୍ୱେଶ୍ଚନ୍ ନମ୍ବର 1, ମହାବୀରଙ୍କ ଜୀବନୀ ଓ ତାଙ୍କର ନୀତି ଶିକ୍ଷା ଆଲୋଚନା କର। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ପୃଥିବୀ ଇତିହାସରେ ଏକ ଉଲ୍ଲେଖଯୋଗ୍ୟ ସମୟ। ଚୀନ ଦେଶରେ ଲାଓସି ଓ କନଫୁସିୟସ୍ ଜନସାଧାରଣଙ୍କ ମଧ୍ୟରେ ନୈତିକତା ପ୍ରଚାର କଲେ। ଭାରତରେ ମହାବୀର ଓ ଗୌତମ ବୁଦ୍ଧଙ୍କ ଧର୍ମବାଣୀ ସମାଜରେ ବିପ୍ଳବ ଆଣିବା ସଙ୍ଗେ ସଙ୍ଗେ ଭାରତୀୟ ସଂସ୍କୃତିକୁ ବିଶେଷ ଭାବେ ପ୍ରଭାବିତ କଲା। ଜୈନ ଧର୍ମାବଲମ୍ବୀମାନେ 24 ଜଣ ତୀର୍ଥଙ୍କର ବା ଧର୍ମ ପ୍ରଚାରକଙ୍କୁ ଉପାସନା କରିଛନ୍ତି। ପ୍ରଥମ 22 ଜଣ ତୀର୍ଥଙ୍କର ସମ୍ବନ୍ଧରେ ଐତିହାସିକ ଉପାଦାନ ସଂଗୃହୀତ ହୋଇନାହିଁ। ମହାବୀରଙ୍କ ପୂର୍ବବର୍ତ୍ତୀ ତ୍ରୟୋବିଂଶ ଶତାବ୍ଦୀର ତୀର୍ଥଙ୍କର ହେଉଛନ୍ତି ପାର୍ଶ୍ୱନାଥ। ସେ ମହାବୀରଙ୍କ ଜନ୍ମର 250 ବର୍ଷ ପୂର୍ବେ କାଶୀର କ୍ଷତ୍ରିୟ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ରାଜା ଅଶ୍ୱସେନ। ମହାବୀର ହେଉଛନ୍ତି ସର୍ବଶେଷ ଓ ସର୍ବଶ୍ରେଷ୍ଠ ଜୈନିକ ତୀର୍ଥଙ୍କର। ମହାବୀର ଖ୍ରୀଷ୍ଟପୂର୍ବ 540 ବୈଶାଳୀ ନିକଟସ୍ଥ କୁନ୍ଦ ଗ୍ରାମରେ ଜ୍ଞାତିକ ନାମକ କ୍ଷତ୍ରିୟ କୂଳରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ସିଦ୍ଧାର୍ଥ ଓ ମାତା ଥିଲେ ତ୍ରିଶଳା। ସେ 12 ବର୍ଷ ବୟସରେ ସନ୍ନ୍ୟାସୀ ଜୀବନଯାପନ କରିଥିଲେ। ତାଙ୍କର ଏହି ସନ୍ନ୍ୟାସୀ ଜୀବନ ମଧ୍ୟରେ ସେ ନାଳନ୍ଦାଠାରେ ଗୋଶାଲା ମଖଲିପୁର ନାମକ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସିଥିଲେ। ଜୈନ ଧର୍ମର ନୀତି। ମହାବୀର କୌଣସି ନୂତନ ଧର୍ମ ପ୍ରବର୍ତ୍ତନ କରିଥିଲେ। ସେ ଜୈନ ଧର୍ମମାନଙ୍କର ପାର୍ଶ୍ୱନାଥଙ୍କ ପ୍ରଚାରିତ ଧର୍ମନୀତିଗୁଡ଼ିକୁ ପରିବର୍ତ୍ତନ କରିଥିଲେ। ପାର୍ଶ୍ୱନାଥ ଅହିଂସା, ସତ୍ୟ, ଆଚାର୍ଯ୍ୟ ଓ ଅପରିଗ୍ରହ ଏହି ଚାରିଟି ନୀତି ଉପରେ ଗୁରୁତ୍ୱ ଦେଇଥିଲେ। ତ୍ରିରତ୍ନ, ଏଇଟା ସର୍ଟ କ୍ୱେଶ୍ଚନ୍ ମଧ୍ୟ ପଡ଼େ 2 ମାର୍କିଆ 3 ମାର୍କିଆରେ। ତ୍ରିରତ୍ନ କ'ଣ? ମହାବୀର ତାଙ୍କର ଶିଷ୍ୟମାନଙ୍କୁ ମହତ ଜୀବନଯାପନ ପାଇଁ ତିନୋଟି ନୀତି ପାଳନ କରିବାକୁ କହିଥିଲେ, ଯଥା ସତ୍ ବିଶ୍ୱାସ, ସତ୍ ଜ୍ଞାନ, ସତ୍କର୍ମ। ଏହା ତ୍ରିରତ୍ନ ନାମରେ ଖ୍ୟାତ। କର୍ମ ଓ ପୁନର୍ଜନ୍ମ। ଜୈନ ଧର୍ମରେ କର୍ମଫଳ ଓ ପୂର୍ବଜନ୍ମ ହେଉଛି ପ୍ରଧାନ ବୈଶିଷ୍ଟ୍ୟ। ବଞ୍ଚିବା ପାଇଁ ମନୁଷ୍ୟ କର୍ମ କରେ। କର୍ମ କରିବା ସଙ୍ଗେ ସଙ୍ଗେ ତାର ଆତ୍ମା ମଧ୍ୟ କର୍ମରେ ନିଯୁକ୍ତ ଥାଏ। ସେ କୁକର୍ମ ଓ ସୁକର୍ମ ମଧ୍ୟରେ ପ୍ରଭେଦ ଜାଣିବା ଦରକାର। ସୁକର୍ମ କଲେ ସୁଫଳ ଓ କୁକର୍ମ କଲେ କୁଫଳ ମିଳିଥାଏ। ନେକ୍ସଟ, ହିଂସା। ହିଂସା ଜୈନ ଧର୍ମର ମୂଳ ଓ ମହାନ ମନ୍ତ୍ର। ପ୍ରତ୍ୟେକ ଜୀବନ ପବିତ୍ର ଅଟେ। କ୍ଷୁଦ୍ର କୀଟ ଦେହରେ ମନୁଷ୍ୟ ଭଳି ମଧ୍ୟ ଜୀବନ ଓ ଆତ୍ମା ଅଛି। ମନୁଷ୍ୟ ଦେହରେ ଆଘାତ ହେଲେ ଯେମିତି ପୀଡ଼ା ହୁଏ, ସେଭଳି ଛୋଟ ଜୀବ ଦେହରେ ଆଘାତ କଲେ ମଧ୍ୟ ଅନୁରୂପ ଯନ୍ତ୍ରଣା ହୁଏ। ତେଣୁ ଜୀବ ହତ୍ୟା କରିବା ଅନୁଚିତ। ନେକ୍ସଟ, ନିର୍ବାଣ। ଜୀବନର ସତ୍ୟତା ପ୍ରତ୍ୟେକ ବ୍ୟକ୍ତି ହୃଦୟଙ୍ଗମ କରିବା ଉଚିତ। ମନୁଷ୍ୟ ମରଣଶୀଳ ପ୍ରାଣୀ ଅଟେ। ତାର ଶରୀରର ଅବାସ୍ତବ ଅଟେ। ପାର୍ଥିବ ସୁଖ ଅର୍ଥହୀନ। ପାର୍ଥିବ ସୁଖ ପ୍ରତି ଆକର୍ଷିତ ହୋଇ ମନୁଷ୍ୟ କୁକର୍ମ ବା ପାପ କରିଥାଏ। ଆତ୍ମା ବାସ୍ତବ ବା ସତ୍ୟ ଅଟେ। ପୂର୍ବଜନ୍ମରୁ ପ୍ରତ୍ୟେକ ମନୁଷ୍ୟ ମୁକ୍ତି ପାଇବା ଉଚିତ। ନେକ୍ସଟ, ସଂସାର। ବ୍ରାହ୍ମଣ ଧର୍ମ ମଧ୍ୟରେ ଥିବା ସାମାଜିକ କଳଙ୍କ ଗୁଡ଼ିକୁ ବିନାଶ କରିବା ପାଇଁ ଜୈନ ଧର୍ମ ସଂଗ୍ରାମ ଜାରି ରଖିଥିଲା। ପଶୁବଳି ପ୍ରଥା, ମୂର୍ତ୍ତି ପୂଜା, ମୂଲ୍ୟହୀନ ପ୍ରାର୍ଥନା ବା କର୍ମକାଣ୍ଡ ବିରୁଦ୍ଧରେ ମହାବୀର ତାଙ୍କର ସ୍ୱର ଉତ୍ତୋଳନ କରିଥିଲେ। ଧର୍ମ କହିଲେ ସେତେବେଳେ ବୁଝା ପଡ଼ୁଥିଲା ଅଯଥା ପୂଜା ଅର୍ଚ୍ଚନା ଓ ଯାଗଯଜ୍ଞ ପାଳନ କରିବା। ପଞ୍ଚ ପ୍ରତିଜ୍ଞା। ନୈତିକ ମୂଲ୍ୟବୋଧ ଉପରେ ଚରିତ୍ର ଗଠନ ଜୈନ ଧର୍ମର ଏକ ବିଶିଷ୍ଟ ଆଭିମୁଖ୍ୟ। ଏଥିପାଇଁ ମହାବୀର ପଞ୍ଚ ପ୍ରତିଜ୍ଞା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସେହି ପଞ୍ଚ ପ୍ରତିଜ୍ଞା ହେଲା ସତ୍ୟ, ଅଚୌର୍ଯ୍ୟ, ଅପରିଗ୍ରହ, ଅହିଂସା ଓ ପରିଶେଷରେ ବ୍ରହ୍ମଚର୍ଯ୍ୟ। ନେକ୍ସଟ, ଈଶ୍ୱର ଉପାସନା। ବିଶ୍ୱର ସୃଷ୍ଟିକର୍ତ୍ତା ଓ ରକ୍ଷକ ଭାବେ ଈଶ୍ୱରଙ୍କୁ ସର୍ବଶକ୍ତିମାନ ବୋଲି ବିଶ୍ୱାସ ନ କରିବା ପାଇଁ ମହାବୀର କହୁଥିଲେ। ସେ ଦେବକୁ ମାନୁଥିଲେ। ସେ କହୁଥିଲେ, ଯେଉଁ ଈଶ୍ୱରଙ୍କୁ ବିଭିନ୍ନ ଶକ୍ତିର ପରିପ୍ରକାଶ ବୋଲି କହୁଛେ, ସେ ସମସ୍ତଙ୍କ ଆତ୍ମାରେ ହିଁ ବିରାଜମାନ କରୁଛନ୍ତି। ତେଣୁ ଇନ୍ଦ୍ରିୟ ସଂଯମ ଓ ଶୃଙ୍ଖଳିତ ଜୀବନଯାପନ ମାଧ୍ୟମରେ ତାଙ୍କୁ ଉପଲବ୍ଧି କରିହେବ। କ୍ୱେଶ୍ଚିନ୍ ନମ୍ବର 5, ପରିବ୍ରାଜକ ଆଲବେରୁଣୀଙ୍କ ଜୀବନ ଓ କୃତିତ୍ୱ ସମ୍ବନ୍ଧରେ ଆଲୋଚନା କରିବି। ମୁଁ କେବଳ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବି। ମଧ୍ୟଯୁଗରେ ଭାରତ ଭ୍ରମଣରେ ଆସିଥିବା ବିଦେଶୀ ପରିବ୍ରାଜକଙ୍କ ମଧ୍ୟରୁ ଅଲବେରୁଣୀ ଥିଲେ ଅନ୍ୟତମ। ଅଲବେରୁଣୀ ଥିଲେ ମଧ୍ୟ ଏସିଆର ଏକାଦଶ ଶତାବ୍ଦୀର ଜଣେ ବିଶିଷ୍ଟ ପଣ୍ଡିତ। ଗଜନୀର ସୁଲତାନ ମାମୁଦ ଭାରତ ଆକ୍ରମଣ କରିଥିବା ବେଳେ ସେ ତାଙ୍କ ସହିତ ଭାରତ ଆସିଥିଲେ। ଭାରତରେ ସେ ହିନ୍ଦୁ ଦର୍ଶନ ପ୍ରତି ଆକର୍ଷିତ ହୋଇଥିଲେ। ସେ ତାଙ୍କ ପ୍ରସିଦ୍ଧ କିତାବ ଉଲ୍ ହିନ୍ଦରେ ସେ ଭାରତୀୟ ସଂସ୍କୃତି ଓ ସଭ୍ୟତା ସମ୍ପର୍କରେ ବିଶଦ ଭାବେ ବର୍ଣ୍ଣନା କରିଛନ୍ତି। ଆଲବେରୁଣୀଙ୍କ ପୁରା ନାମ ଥିଲା ମହମ୍ମଦ ଅବାନ ଅହମ୍ମଦ ଆବୁ ରାୟହାନ ଅଲବେରୁଣୀ। ସେ ଉଜବେକର ଖ୍ୱାରେଜମଠାରେ 973 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 4 ତାରିଖ ଜନ୍ମଗ୍ରହଣ କରିଥିଲେ। ସେ ଖ୍ୱାରେଜିମରେ ନିଜର ଉଚ୍ଚଶିକ୍ଷା ସମ୍ପନ୍ନ କରିଥିଲେ। ମାତ୍ର ଖାରେଜିମ ଆକ୍ରମଣ କରି ତାଙ୍କୁ ବନ୍ଦୀ ଭାବରେ ଗଜନୀକୁ ନେଇଯାଇଥିଲେ। ଆରବିକ, ପାର୍ସୀ, ହିନ୍ଦୁ ସଂସ୍କୃତି ଆଦି ଭାଷାରେ ପାରଦର୍ଶିତା ଲାଭ କରିବା ଏହି ବିଦ୍ୱାନ ସୁଲତାନ ମାମୁଦଙ୍କୁ ପ୍ରଭାବିତ କରିଥିଲେ। କିତାବ ଉଲ୍ ହିନ୍ଦ ପୁସ୍ତକଟି ଆଲବେରୁଣୀଙ୍କ ଏକ ବଳିଷ୍ଠ କୃତି, ଯାହା 1031 ମସିହାରେ ଜନନୀରେ ଥିଲାବେଳେ ଲେଖିଥିଲେ। ଆଲବେରୁଣୀ ଭାରତରେ ପ୍ରଚଳିତ ଜାତିପ୍ରଥା ବିଷୟରେ ତାଙ୍କ ପୁସ୍ତକରେ ଲେଖିଛନ୍ତି। ତାଙ୍କ ମତରେ ଭାରତୀୟମାନେ ତାଙ୍କ ଜାତିକୁ ନେଇ ବେଶ୍ ଗର୍ବିତ। ସେମାନେ ବିଦେଶୀଙ୍କୁ ଘୃଣା କରିବା ସହ ମ୍ଳେଚ୍ଛ କରୁଥିଲେ। ବର୍ଣ୍ଣାଶ୍ରମ। ଆଲବେରୁଣୀଙ୍କ ମତରେ ହିନ୍ଦୁମାନେ ସେ ସମୟରେ ବର୍ଣ୍ଣ ବ୍ୟବସ୍ଥାରେ ବିଶ୍ୱାସ କରୁଥିଲେ। ମନୁଷ୍ୟର ଜୀବନକୁ 100 ବର୍ଷ ବିଚାର କରି ସେମାନେ ତାକୁ ଚାରି ଭାଗରେ ବିଭକ୍ତ କରୁଥିଲେ ଓ ପ୍ରତ୍ୟେକ ଭାଗକୁ 25 ବର୍ଷର ରଖିଥିଲେ। ଏହି ଜୀବନ ବ୍ୟବସ୍ଥାକୁ ବର୍ଣ୍ଣାଶ୍ରମ କୁହାଯାଏ। ସେଗୁଡ଼ିକ ହେଲା ବ୍ରାହ୍ମଣ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ। ବିବାହ। ଆଲବେରୁଣୀଙ୍କ ମତରେ ବିବାହ ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ, ଯାହାକୁ ସେମାନେ ଅତି ନିଷ୍ଠାର ସହ କରୁଥିଲେ। ସେ ସମୟରେ ବିବାହ କମ ବୟସରେ ହେଉଥିଲା। ଛାଡ଼ପତ୍ର କ୍ୱଚିତ୍ ଥିଲା। ବିଧବା ବିବାହ ମଧ୍ୟ ନଥିଲା। ନାରୀମାନଙ୍କ ସ୍ଥାନ। ଆଲବେରୁଣୀଙ୍କ ମତରେ ଭାରତୀୟ ସମାଜରେ ନାରୀମାନଙ୍କର ସ୍ଥାନ ଉଚ୍ଚରେ ଥିଲା। ସେମାନଙ୍କ ସହଯୋଗ ବିନା କୌଣସି ଧର୍ମ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିଲା। ସେମାନେ ଗୃହର ସମସ୍ତ କାର୍ଯ୍ୟ କରୁଥିଲେ। ବାଲ୍ୟ ବିବାହ ପ୍ରଥା ସମାଜରେ ପ୍ରଚଳିତ ଥିଲା। ନେକ୍ସଟ, ଧର୍ମୀୟ ବ୍ୟବସ୍ଥା। ଆଲବେରୁଣୀ ହିନ୍ଦୁମାନଙ୍କ ଧର୍ମୀୟ ବ୍ୟବସ୍ଥା ଉପରେ ଆଲୋକପାତ କରିଛନ୍ତି। ସମାଜରେ ଏକେଶ୍ୱରବାଦ ପ୍ରଚଳିତ ଥିଲା। ସେମାନେ ବିଶାଳ ମନ୍ଦିର ନିର୍ମାଣ କରୁଥିଲେ ଏବଂ ତା ମଧ୍ୟରେ ଦେବାଦେବୀଙ୍କର ମୂର୍ତ୍ତିମାନ ମଧ୍ୟ ସ୍ଥାପନ କରିଥିଲେ। ଆତ୍ମା, କର୍ମ ଏବଂ ପୁନର୍ଜନ୍ମରେ ବିଶ୍ୱାସ କରୁଥିଲେ। ରାଜନୈତିକ ବ୍ୟବସ୍ଥା। ରାଜନୈତିକ ବ୍ୟବସ୍ଥାକୁ ବର୍ଣ୍ଣନା କରି ଆଲବେରୁଣୀ କହିଥିଲେ ଯେ ଭାରତ ଏକ ବିଶାଳ ଦେଶ ହେଲେ ମଧ୍ୟ ତାହା ଅନେକ ଗୁଡ଼ିଏ ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହୋଇ ବିଭିନ୍ନ ରାଜାମାନଙ୍କର ଦ୍ୱାରା ଶାସିତ ହୋଇଥିଲା। ନେକ୍ସଟ, ନ୍ୟାୟିକ ପ୍ରଶାସନ। ସେ ସମୟରେ ରାଜାମାନେ ନ୍ୟାୟର ମୂର୍ତ୍ତିମନ୍ତ ଦେବା ପାଇଁ ସେମାନେ ବିଭିନ୍ନ ସ୍ଥାନରେ ନ୍ୟାୟାଳୟମାନ ପ୍ରତିଷ୍ଠା କରିଥିଲେ। ଗ୍ରାମ ପଞ୍ଚାୟତ ସର୍ବନିମ୍ନ ଅଦାଲତ ଥିଲା। ନେକ୍ସଟ, ଆର୍ଥିକ ବ୍ୟବସ୍ଥା। ଆଲବେରୁଣୀଙ୍କ ଭାରତ ଆଗମନ ସମୟରେ ପ୍ରଜାମାନଙ୍କର ଆର୍ଥିକ ବ୍ୟବସ୍ଥା ସ୍ୱଚ୍ଛଳ ଥିଲା। ପେପର 6ର ୟୁନିଟ୍ 1। Question number 1, ୟୁରୋପରେ ସାମନ୍ତବାଦରୁ ପୁଞ୍ଜିବାଦକୁ ହେଉଥିବା ପରିବର୍ତ୍ତନର କାରଣମାନ ଉଲ୍ଲେଖ କର। ମଧ୍ୟଯୁଗୀୟ ୟୁରୋପ ମହାଦେଶରେ ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ହେବା ମୂଳରେ ନିମ୍ନଲିଖିତ କାରଣ। 1ରେ ଅର୍ଥନୈତିକ ସମ୍ପ୍ରସାରଣ। ଅର୍ଥନୈତିଜ୍ଞ ପଲ୍ ସିଉଚିଙ୍କ ମତରେ ସୁଦୂର ବାଣିଜ୍ୟର ପ୍ରାବଲ୍ୟତା ଦ୍ୱାରା ପ୍ରଭୂତ ଅର୍ଥନୈତିକ ସମ୍ପ୍ରସାରଣ ଘଟିବାରୁ ତାହା ଏକ ମୁଖ୍ୟ କାରଣ ରୂପେ ସମାଜରୁ ସାମନ୍ତବାଦକୁ ବିଲୋପ କରି ପୁଞ୍ଜିବାଦର ପ୍ରତିଷ୍ଠା କରିଥିଲା। ଏ କ୍ଷେତ୍ରରେ ଅର୍ଥନୈତିଜ୍ଞ ହଣ୍ଟର ଯୁକ୍ତି କରିଛନ୍ତି ଯେ କୃଷି ଉତ୍ପାଦର ବୃଦ୍ଧି କୁଟୀର ଶିଳ୍ପର ବିକାଶ ପାଇଁ ଯଥେଷ୍ଟ ପ୍ରତିଷ୍ଠା କରିଥିଲା। ଏ କ୍ଷେତ୍ରରେ ଅର୍ଥନୈତିଜ୍ଞ ହଣ୍ଟର ଯୁକ୍ତି କରିଛନ୍ତି ଯେ କୃଷି ଉତ୍ପାଦର ବୃଦ୍ଧି କୁଟୀର ଶିଳ୍ପର ବିକାଶ ପାଇଁ ଯଥେଷ୍ଟ ପ୍ରତିଷ୍ଠା କରିଥିଲା। ରେ ଯଥେଷ୍ଟ ବଳକା ଖାଦ୍ୟ ଏବଂ କଞ୍ଚାମାଲ ଉପଲବ୍ଧି କରାଯାଇଥିଲା। ନେକ୍ସଟ, ଶିଳ୍ପ ଉତ୍ପାଦନ। ସାମନ୍ତବାଦ ବ୍ୟବସ୍ଥାରେ କୁଶଳୀ କାରିଗର ଏବଂ କୁଟୀର ଶିଳ୍ପମାନେ ନିଜସ୍ୱ ସୀମିତ ପରିସର ମଧ୍ୟରେ ବ୍ୟକ୍ତିଗତ କାର୍ଯ୍ୟ ସରଞ୍ଜାମ ଏବଂ କଞ୍ଚାମାଲକୁ ନେଇ ଶିଳ୍ପ ଉତ୍ପାଦନ କରିଥିଲେ। ସମସ୍ତ ଉତ୍ପାଦନ ପ୍ରଣାଳୀ ସ୍ତରରେ ସେମାନେ ସର୍ବଶେଷ ଉତ୍ପାଦିତ ବସ୍ତୁର ବ୍ୟକ୍ତିଗତ ମାଲିକ ଥିଲେ। ଶେଷରେ ସେମାନେ ବଣିକମାନଙ୍କୁ ନିଜର ପ୍ରସ୍ତୁତ ଉତ୍ପାଦନ ବିକ୍ରୟ କରିଥିଲେ। ବାଣିଜ୍ୟର ଦ୍ରୁତ ଅଭିବୃଦ୍ଧି ଘଟିବାରୁ ପ୍ରାଥମିକ ଅବସ୍ଥାରେ ବଣିକମାନେ କୁଶଳୀ କାରିଗରଙ୍କୁ କଞ୍ଚାମାଲ ଏବଂ କାର୍ଯ୍ୟ ସରଞ୍ଜାମ ଯୋଗାଇବାକୁ ଆରମ୍ଭ କରିଥିଲେ। କାରିଗରୀମାନେ ସେହି ବଣିକମାନଙ୍କୁ ନିଜସ୍ୱ ପୁସ୍ତକ ଉତ୍ପାଦନ ହସ୍ତାନ୍ତର କରିବାକୁ ଆଶା କରୁଥିଲେ। ମାତ୍ର ଏବେ ସୁଦ୍ଧା ମଧ୍ୟ କାରିଗରୀମାନେ ନିଜର ଗୃହରେ ଉତ୍ପାଦନ କାର୍ଯ୍ୟ ସମ୍ପାଦନ କରୁଥିଲେ। ନେକ୍ସଟ, ବ୍ୟବସାୟ ଏବଂ ବାଣିଜ୍ୟ। କୃଷି ଉତ୍ପାଦନ ବୃଦ୍ଧି ପ୍ରାରମ୍ଭିକ ରୂପେ ବ୍ୟବସାୟ ଓ ବାଣିଜ୍ୟର ବିକାଶକୁ ଉତ୍ସାହିତ କଲା। ମାତ୍ର ପରବର୍ତ୍ତୀ କାଳରେ ଏହା ସାମନ୍ତବାଦ ବ୍ୟବସ୍ଥାର ପତନ ଘଟାଇଲା। ସାମନ୍ତ ଗୋଷ୍ଠୀମାନେ ସେମାନଙ୍କ ସୌଖିନ ଆବଶ୍ୟକତାକୁ ପୂରଣ କରିବା ପାଇଁ ନଗରଗୁଡ଼ିକ ଉପରେ ଅଧିକ ନିର୍ଭରଶୀଳ ହେବାକୁ ଲାଗିଲେ। ଏଥିପାଇଁ ସେମାନଙ୍କୁ ନଗଦ ଅର୍ଥ ଆବଶ୍ୟକତା ପଡ଼ିଲା। ନଗଦ ଅର୍ଥର ଆବଶ୍ୟକତା ପଡ଼ିଲା। ନଗଦ ଅର୍ଥର ଆବଶ୍ୟକତାକୁ ପୂରଣ କରିବା ପାଇଁ ସେମାନେ କୃଷକଙ୍କୁ ଅର୍ଥ ବିନିମୟରେ କୃଷି ଭୂମି ଉଡ଼ା ସୁଧରେ ପ୍ରଦାନ କରିବାକୁ ଆରମ୍ଭ କଲେ। ସ୍ଥାୟୀ ବଜାର ପ୍ରତିଷ୍ଠା। ମଧ୍ୟଯୁଗରେ ବସ୍ତୁ ପ୍ରତି ବଦଳ ବ୍ୟବସ୍ଥା ବାର୍ଷିକ ବାଣିଜ୍ୟ ମେଳାଗୁଡ଼ିକରେ ବିସ୍ତୃତ ରୂପେ ସମ୍ପାଦିତ ହୋଇଥିଲା। ଏପରି ମେଳାରେ ଲୋକମାନେ ନିଜର ଆବଶ୍ୟକତା ଅନୁଯାୟୀ ଦ୍ରବ୍ୟ ପ୍ରତିବଦଳ କରିପାରିଥିଲେ। ପ୍ରତିବଦଳ କରାଯାଇ ପାରୁଥିବା ଦ୍ରବ୍ୟଗୁଡ଼ିକ ମଧ୍ୟରେ ଶସ୍ୟ, ଲବଣ, ମସଲା, ରେଶମ, ସୁବର୍ଣ୍ଣ ଅନ୍ୟତମ ଥିଲା। ନେକ୍ସଟ, ସାମନ୍ତବାଦ ମୁକ୍ତ ନଗର। ନୂତନ ରୂପେ ଆବିର୍ଭୂତ ହୋଇଥିବା ନଗରଗୁଡ଼ିକ ସାମନ୍ତବାଦ ବ୍ୟବସ୍ଥାରୁ ମୁକ୍ତ ଥିଲେ। ନେକ୍ସଟ, ବ୍ୟାଙ୍କ ବ୍ୟବସ୍ଥାର ପ୍ରଚଳନ। ନୂତନ ରୂପେ ସ୍ଥାପିତ ବାଣିଜ୍ୟ କେନ୍ଦ୍ରଗୁଡ଼ିକରେ ମୁଦ୍ରା ବିନିମୟ, ଋଣ ପ୍ରତିଶୋଧ, ଋଣ ପ୍ରଦାନ ଏବଂ ଆଧୁନିକ ବିଲ୍ ପ୍ରତିବଦଳର ଏକ ନୂତନ ତଥା ଜଟିଳ ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା, ଯାହା ପରବର୍ତ୍ତୀ କାଳରେ ଆଧୁନିକ ବ୍ୟାଙ୍କ ବ୍ୟବସ୍ଥା ରୂପେ ପରିଚିତ ହୋଇଥିଲା। ନେକ୍ସଟ, ବାଣିଜ୍ୟ ନିୟମ। ସାମନ୍ତବାଦୀ ପରମ୍ପରା ଏବଂ ଅଭ୍ୟାସର ପ୍ରତିକୂଳରେ ଯାଇ ବ୍ୟବସାୟିକ ଅପରାଧ ଗୁଡ଼ିକର ନିରାକରଣ ପାଇଁ ତତ୍କାଳୀନ ପରିସ୍ଥିତି ଅନୁକୂଳ ନୂତନ ବାଣିଜ୍ୟିକ ଆଇନମାନ ପ୍ରସ୍ତୁତ କରାଗଲା। ସମତାଳରେ ପୁଞ୍ଜିବାଦୀ ବୁଝାମଣା ପତ୍ର ଓ ଠିକା ବ୍ୟବସ୍ଥା ଆଦିର ପ୍ରଚଳନ ଆରମ୍ଭ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 2, ମଧ୍ୟଯୁଗୀୟ ୟୁରୋପରେ ନଗର କେନ୍ଦ୍ର ବିକଶିତ ହେବାର କାରଣ ଓ ଫଳାଫଳ ନିର୍ଣ୍ଣୟ କର।
ନଗର କେନ୍ଦ୍ର ବିକଶିତ ହେବାର କାରଣ। ନଗର କେନ୍ଦ୍ର ବିକଶିତ ହେବାର ଅନେକ କାରଣ ରହିଛି। ଏକରେ ଜମିଦାର ଗୁଡ଼ିକରେ କାମ କରୁଥିବା କୃଷକ ଏବଂ ଭୂମି ଦାସମାନଙ୍କୁ ସାମନ୍ତମାନେ ଅତି ମାତ୍ରାରେ ଶୋଷଣ ଏବଂ ଅକଥନୀୟ ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲେ। ଫଳରେ ସେମାନେ ବାଧ୍ୟତାମୂଳକ ଭାବେ ସାମନ୍ତଙ୍କ ଭୟ ପରିହାର ପୂର୍ବକ ସହରକୁ ପଳାୟନ କରିଥିଲେ। ନେକ୍ସଟ, ବଣିକ ସଂଘ। ସହର ଗୁଡ଼ିକରେ ବ୍ୟବସାୟ ବାଣିଜ୍ୟକୁ ନିୟନ୍ତ୍ରଣ ଏବଂ ପରିଚାଳନା କରୁଥିଲେ ଦୁଇ ଗୋଟି ସଂଘ, ଯଥା ବଣିକ ସଂଘ ଏବଂ କାରିଗର ସଂଘ। ସହର ଗୁଡ଼ିକ ଥିବାରେ ବାଣିଜ୍ୟ ବ୍ୟବସାୟର କେନ୍ଦ୍ରସ୍ଥଳ, ଯାହାକୁ ନିୟନ୍ତ୍ରଣ ଏବଂ ପରିଚାଳନା କରୁଥିଲେ ବଣିକ ସଂଘ। ନେକ୍ସଟ, କାରିଗରର ସଂଘ। କାରିଗରର ସଂଘ ସଭ୍ୟମାନଙ୍କର କାର୍ଯ୍ୟର ସମୀକ୍ଷା କରୁଥିଲା, ଶ୍ରମିକ ଓ ମାଲିକଙ୍କ ମଧ୍ୟରେ ଗଣ୍ଡଗୋଳର ସମାଧାନ କରୁଥିଲା ଏବଂ ଦୋଷୀକୁ ଅର୍ଥଦଣ୍ଡ ଦେଉଥିଲା। ସହରରେ ପ୍ରତ୍ୟେକ କାରିଗରୀ କାର୍ଯ୍ୟ ଯଥା ତନ୍ତୀ, ସୁନାରୀ, କମାର, କୁଶଳୀ କାରିଗରୀମାନଙ୍କର ପୃଥକ ପୃଥକ ସଂଘ ରହିଥିଲା, ଯଥା ଶିକ୍ଷାନବିଶ, ଯାତ୍ରାରେ ସହାୟକ ମଣିଷ ଏବଂ ପ୍ରଧାନ କାରିଗର। ନେକ୍ସଟ, ନଗର କୈନ୍ଦ୍ରିକ ବିକାଶର ପ୍ରଭାବ। ଉତ୍ପାଦନ, କଳକାରଖାନା ଏବଂ ବାଣିଜ୍ୟରେ ବୃଦ୍ଧି ଯୋଗୁଁ ୟୁରୋପରେ ମଧ୍ୟବିତ୍ତ ଶ୍ରେଣୀର ଉଦ୍ଭବ ହୋଇଥିଲା। ସହରଗୁଡ଼ିକରେ ସହରୀ ବଜାର ଉଦ୍ଘାଟନ ହୋଇଥିଲା। ପ୍ରଗତିଶୀଳ ଅର୍ଥନୀତି ମୁଦ୍ରା ଉପରେ ପର୍ଯ୍ୟବସିତ ରହି ସାମନ୍ତମାନଙ୍କର ଅଧୀନସ୍ଥ ସମସ୍ତ ଅଞ୍ଚଳକୁ ଧ୍ୱଂସ କରିଦେଲା। କୃଷକ ଏବଂ ଜମିଦାର ସମସ୍ତେ ସେମାନଙ୍କ ଉତ୍ପାଦନଗୁଡ଼ିକୁ ସହରସ୍ଥିତ ବଜାରରେ ବିକ୍ରି କରୁଥିଲେ। ୟୁନିଟ୍ 2, ପ୍ରାରମ୍ଭିକ ଉପନିବେଶକ ସମ୍ପ୍ରସାରଣ। କ୍ୱେଶ୍ଚନ୍ ନମ୍ବର 1, ୟୁରୋପୀୟ ରାଷ୍ଟ୍ରମାନଙ୍କର ଉପନିବେଶ ସ୍ଥାପନର ଉଦ୍ଦେଶ୍ୟ କ'ଣ? ୟୁରୋପରେ ନବଜାଗରଣ ପରେ ଅନେକ ଭୌତିକ ଏବଂ ଭୌଗୋଳିକ ଆବିଷ୍କାରମାନ ହେଲା। ଭୌଗୋଳିକ ଆବିଷ୍କାର ଫଳରେ ଅନେକ ନୂତନ ଭୂଖଣ୍ଡ ଲୋକଲୋଚନକୁ ଆସିଲା। ଏଠାରେ ଔପନିବେଶିକ ଶକ୍ତିମାନେ ସେମାନଙ୍କ ବସତିମାନ ସ୍ଥାପନ କରିବାକୁ ଲାଗିଲେ। ଏକରେ ସମ୍ପତ୍ତି ଆହରଣ କାମନା। ଉପନିବେଶ ସ୍ଥାପନ ଏକ ମୁଖ୍ୟ କାରଣ ଥିଲା ଧନ ଆହରଣ। ଏହା ଉପନିବେଶୀୟ ବାଣିଜ୍ୟ କିମ୍ବା ଉପନିବେଶର ପ୍ରାକୃତିକ ସମ୍ବଳ ବା ମାନବ ସମ୍ବଳକୁ ଶୋଷଣ କରିବା ଦ୍ୱାରା ସମ୍ପାଦିତ ହେଉଥିଲା। ଫଳରେ ଉପନିବେଶବାଦ ରାଷ୍ଟ୍ରକୁ ଶସ୍ତାରେ କଞ୍ଚାମାଲ ଏବଂ ଶ୍ରମିକ ଉପଲବ୍ଧ କରୁଥିଲା। ନେକ୍ସଟ, ଏକଚାଟିଆ ଅଧିକାର ଉପଭୋଗ। ଉପନିବେଶ ସ୍ଥାପନର ଅନ୍ୟ ଏକ କାରଣ ଥିଲା କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳ ଏବଂ ସମ୍ବଳ ଉପରେ ଏକଚାଟିଆ ଅଧିକାର ସାବ୍ୟସ୍ତ କରିବା। ଏହାର ମୌଳିକ କାରଣ ଥିଲା ଉପନିବେଶ ସ୍ଥାପନ କରିଥିବା ଦେଶର ମୂଳ ଭୂଭାଗରେ ପ୍ରତିଷ୍ଠିତ ଶିଳ୍ପକୁ ଏକଚାଟିଆ ଭାବେ ଶସ୍ତାରେ କଞ୍ଚାମାଲ ଯୋଗାଇବା ଫଳରେ ସେହି ଦେଶ ସାରା ବିଶ୍ୱରେ କେତେକ ପଣ୍ୟଦ୍ରବ୍ୟର ଏକଚାଟିଆ କାରବାର କରିବାକୁ ସମର୍ଥ ଥିଲେ। ନେକ୍ସଟ, କଞ୍ଚାମାଲର ଆବଶ୍ୟକତା। ଶିଳ୍ପ ବିପ୍ଳବ ଯୋଗୁଁ ଅନେକ ୟୁରୋପୀୟ ଦେଶରେ ଶିଳ୍ପର ପ୍ରଗତି ପରିଲକ୍ଷିତ ହୋଇଥିଲା। ମାତ୍ର ଏହି ଦେଶଗୁଡ଼ିକରେ ଶିଳ୍ପକୁ ଚାଲୁ ରଖିବା ପାଇଁ ଯଥେଷ୍ଟ କଞ୍ଚାମାଲ ନଥିଲା। ନେକ୍ସଟ, ଆବିଷ୍କାରର ସୁଫଳ। କଲମ୍ବସ୍ ଆମେରିକା ଓ ଭାସ୍କୋଡାଗାମା ଭାରତ ଆବିଷ୍କାର କରିଥିଲେ। କାଳକ୍ରମେ ଅନ୍ୟ ୟୁରୋପୀୟ ନାବିକମାନେ ଅନଗ୍ରସର ଜାତିର ଜନବସତି ଥିବା ନୂତନ ଭୂଭାଗମାନ ଆବିଷ୍କାର କରିଥିଲେ। ସେମାନେ ଶୋଷଣ କରିବା ପାଇଁ ଏକ କର୍ମଠ ଗୋଷ୍ଠୀର ମାନବ ସମ୍ବଳ ହସ୍ତଗତ କରିପାରିଥିଲେ। ନୂତନ ବଜାର ଅନ୍ୱେଷଣ। ଶିଳ୍ପ ସଂସ୍ଥାଗୁଡ଼ିକରୁ ବହୁଳ ପରିମାଣରେ ଦ୍ରବ୍ୟ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଗୁଡ଼ିକ ଉତ୍ପାଦନ ହେଉଥିବାରୁ ସେଗୁଡ଼ିକୁ ବ୍ୟବହାର କରିବା ପାଇଁ ଅଧିକ ସଂଖ୍ୟକ ଉପଭୋକ୍ତାଙ୍କର ଆବଶ୍ୟକତା ପଡ଼ିଲା। ଏହି ଉତ୍ପାଦନ ସ୍ଥାନୀୟ ଅଧିବାସୀମାନଙ୍କ ବ୍ୟବହାର ପାଇଁ ଆବଶ୍ୟକ ହେଉଥିବା ଉତ୍ପାଦନ ପରିମାଣରୁ ଖୁବ୍ ଅଧିକ ଥିଲା। ଏଣୁ କେବଳ ମାତ୍ର ବିକଳ୍ପ ପନ୍ଥା ଥିଲା ଯେ ଏହି ଉତ୍ପାଦିତ ସାମଗ୍ରୀକୁ ଉପନିବେଶର ଅଧିବାସୀମାନଙ୍କୁ ବିକ୍ରି କରି ମାତୃଦେଶରେ ଉତ୍ପାଦକଙ୍କୁ ତାଙ୍କର ସାମଗ୍ରୀ ତଥା ପରିଶ୍ରମର ଉପଯୁକ୍ତ ମୂଲ୍ୟ ପ୍ରଦାନ କରିବା। ନେକ୍ସଟ, ଧର୍ମ ପ୍ରଚାର କାମନା। ଖ୍ରୀଷ୍ଟ ଧର୍ମର ପ୍ରଚାର ପାଇଁ ୟୁରୋପୀୟମାନେ ବିଭିନ୍ନ ଅନଗ୍ରସର ଦେଶ ତଥା ଅଞ୍ଚଳଗୁଡ଼ିକରେ ଉପନିବେଶମାନଙ୍କର ସ୍ଥାପନ କରିବାକୁ ମନ ବଳାଇଥିଲେ। ଏହି ସୁଦୂର ଉପନିବେଶଗୁଡ଼ିକୁ ଧର୍ମୀୟ ମିଶନାରୀମାନଙ୍କର ବା ଧର୍ମ ପ୍ରଚାରକମାନେ ବାରମ୍ବାର ଗସ୍ତ କରୁଥିଲେ କିମ୍ବା ସେଠାରେ ସ୍ଥାୟୀ ରୂପେ ବସବାସ କରି ଧର୍ମବାଣୀ ପ୍ରଚାର କରୁଥିଲେ। ନେକ୍ସଟ, ବିନିଯୋଗର ସୁଯୋଗ। ଶିଳ୍ପ ବିପ୍ଳବ ଅନେକ ରାଷ୍ଟ୍ର ଓ ଜାତିକୁ ଆଶାତୀତ ରୂପେ ବିତ୍ତଶାଳୀ କରିଥିଲା। ଏହି ବିତ୍ତଶାଳୀ ବ୍ୟକ୍ତିମାନେ ନିଜସ୍ୱ ରାଷ୍ଟ୍ରରେ ଯଥେଷ୍ଟ ପରିମାଣରେ ଅର୍ଥ ବିନିଯୋଗ କରୁଥିଲେ। ନେକ୍ସଟ, ଜାତୀୟ ସମ୍ମାନର ସଂକେତ। ସମୟ ଅତିବାହିତ ହେବା ସହିତ ବିଦେଶରେ ଉପନିବେଶ ସ୍ଥାପନ କରିବା ରାଷ୍ଟ୍ର ପାଇଁ ଏକ ଜାତୀୟ ସମ୍ମାନର ସଂକେତ ରୂପେ ବିବେଚିତ ହେଲା। ଅଧିକରୁ ଅଧିକ ଉପନିବେଶ ସ୍ଥାପନ କରିବା ଏକ ସୌଖିନ କାର୍ଯ୍ୟ ରୂପେ ପରିଗଣିତ ହେଲା। ଉପନିବେଶର ଅଧିକାରୀ ହେବା ରାଷ୍ଟ୍ରର ସାମର୍ଥ୍ୟ ସୂଚିତ କଲା। ନେକ୍ସଟ, ଜନସଂଖ୍ୟା ବୃଦ୍ଧି ସମସ୍ୟା। ଖ୍ରୀଷ୍ଟୀୟ ଅଷ୍ଟାଦଶ ଶତାବ୍ଦୀ ପରେ ସମଗ୍ର ୟୁରୋପର ଜନସଂଖ୍ୟାରେ ଦ୍ରୁତ ଅଭିବୃଦ୍ଧି ଘଟିବା ଆରମ୍ଭ ହୋଇଥିଲା। ଏହି ବର୍ଦ୍ଧିତ ଲୋକସଂଖ୍ୟାକୁ ଦେଶ ମଧ୍ୟରେ ସୀମିତ ରଖିବା ଅସମ୍ଭବ ହୋଇପଡ଼ିଲା। ରାଷ୍ଟ୍ର ମଧ୍ୟରେ ସମସ୍ତଙ୍କୁ ନିଯୁକ୍ତି ତଥା ଅନ୍ୟାନ୍ୟ ସୁଯୋଗ ପ୍ରଦାନ କରିବା ସମ୍ଭବ ନଥିଲା। ନେକ୍ସଟ, ନାବିକମାନଙ୍କ ବିବରଣୀ। ଖ୍ରୀଷ୍ଟୀୟ ସପ୍ତଦଶ ଓ ଅଷ୍ଟାଦଶ ଶତାବ୍ଦୀରେ ଅନେକ ସାହସୀ ନାବିକ ନୌଯାତ୍ରାରେ ପୃଥିବୀ ପରିକ୍ରମା କରିଥିଲେ। ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ ପରେ ସେମାନେ ଭ୍ରମଣ କରିଥିବା ଅନେକ ଦେଶର ରୋଚକ ଏବଂ ଆକର୍ଷଣ ବିବରଣୀମାନ ପ୍ରଦାନ କରିଥିଲେ। ନେକ୍ସଟ, ସାମରିକ ଭିତ୍ତିଭୂମିର ଆବଶ୍ୟକତା। ୟୁରୋପୀୟ ରାଷ୍ଟ୍ରଗୁଡ଼ିକର ବିଭିନ୍ନ ନୂତନ ଭୂଭାଗରେ ନିଜର ଉପନିବେଶ ସ୍ଥାପନ ସହ ବାଣିଜ୍ୟର ମଧ୍ୟ ବିକାଶ ସାଧିତ ହୋଇଥିଲା। ଏଣୁ ଉପନିବେଶ ବସତି ଓ ବାଣିଜ୍ୟ କେନ୍ଦ୍ର ତଥା ପଣ୍ୟଦ୍ରବ୍ୟର ସୁରକ୍ଷା ଅନିବାର୍ଯ୍ୟ ହୋଇପଡ଼ିଲା। ନେକ୍ସଟ, ସାମରିକ ଆବଶ୍ୟକତାର ପୂରଣ। ଉପନିବେଶୀୟ ଶକ୍ତିମାନେ ନିଜକୁ ତଥା ନିଜର ଉପନିବେଶର ବସତିଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏକ ଶକ୍ତିଶାଳୀ ତଥା କ୍ଷମତା ସମ୍ପନ୍ନ ସାମରିକ ବାହିନୀ ଆବଶ୍ୟକ କରୁଥିଲେ। ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ଉଭୟ ଉପନିବେଶ ଏବଂ ୟୁରୋପର ବିଭିନ୍ନ ରାଷ୍ଟ୍ରମାନଙ୍କ ମଧ୍ୟରେ ସାଧାରଣତଃ ଯୁଦ୍ଧ ସଂଗଠିତ ହୋଇଥିଲା। ଯୁଦ୍ଧ ପାଇଁ ସାମରିକ ବାହିନୀ ପ୍ରସ୍ତୁତ କରିବା ବ୍ୟୟସାପେକ୍ଷ ଥିଲା। କ୍ୱେଶ୍ଚନ୍ ନମ୍ବର 2, ଭୌଗୋଳିକ ଆବିଷ୍କାର କ୍ଷେତ୍ରରେ କଲମ୍ବସ୍, ଭାସ୍କୋଡାଗାମା, ମ୍ୟାଗେଲାନ୍, ଫ୍ରାନ୍ସିସ୍ ଡ୍ରେକଙ୍କ ଅବଦାନ ଉଲ୍ଲେଖ କର। ଏବେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି, କାରଣ ସବୁଗୁଡ଼ିକ ଆଲୋଚନା କଲେ ଭିଡ଼ିଓ ମଧ୍ୟ ଲମ୍ବିଯିବ। Point 1, Christopher Columbus. Christopher Columbus ଇଟାଲୀର ଜେନୋଆ ନଗରରେ 1451 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ, ଭାସ୍କୋଡାଗାମା 1460ରୁ 1542 ମଧ୍ୟରେ। ନେକ୍ସଟ, ଫର୍ଡିନାଣ୍ଡ ମ୍ୟାଗେଲାନ୍ ଖ୍ରୀଷ୍ଟାବ୍ଦ 1480ରୁ 1521 ମଧ୍ୟରେ। Next, Francis Drake. Question number 3, America ଆବିଷ୍କାର ଏବଂ ବିଜୟ ସମ୍ପର୍କରେ ସଂକ୍ଷେପରେ ଲେଖ। ଆମେରିକାର ବିଜୟ। କ୍ୱେଶ୍ଚନ୍ ନମ୍ବର 4, ଆଫ୍ରିକୀୟ କ୍ରୀତଦାସମାନଙ୍କର ପ୍ରଥା ଉଚ୍ଛେଦ ଆନ୍ଦୋଳନ ଉପରେ ଆଲୋକପାତ କର। ପ୍ରାରମ୍ଭିକ କ୍ରୀତଦାସ ବିଦ୍ରୋହ। ନେକ୍ସଟ, ଉପନିବେଶ ସ୍ଥାପନ ମାଧ୍ୟମରେ କ୍ରୀତଦାସ ପ୍ରଥାର ଉଚ୍ଛେଦ। ନେକ୍ସଟ, କ୍ରୀତଦାସ ପ୍ରଥା ବିରୁଦ୍ଧରେ ଆନ୍ଦୋଳନ। ନେକ୍ସଟ, କ୍ରୀତଦାସ ଉଚ୍ଛେଦକାରୀଙ୍କ ପଦ୍ଧତି। ସମାପ୍ତ। ପେପର 5ର ୟୁନିଟ୍ 4ର ମୁଁ କ୍ୱେଶ୍ଚନ୍ ନମ୍ବର 1 ଆଲୋଚନା କରିଥିଲି। କ୍ୱେଶ୍ଚନ୍ ନମ୍ବର 2, ଗୌତମ ବୁଦ୍ଧଙ୍କ ଜୀବନୀ ଓ ନୀତି ଶିକ୍ଷା ଆଲୋଚନା କର। ନୀତି ଶିକ୍ଷା। କ୍ୱେଶ୍ଚନ୍ ନମ୍ବର 3, ମଧ୍ୟଯୁଗରେ ବୌଦ୍ଧ ଧର୍ମର ବିକାଶ ସମ୍ପର୍କରେ ଆଲୋଚନା କର। ମଧ୍ୟଯୁଗୀୟ ଓଡ଼ିଶାରେ ବୌଦ୍ଧ ଧର୍ମର ସ୍ଥିତି। ନେକ୍ସଟ, ମଧ୍ୟଯୁଗୀୟ ତାନ୍ତ୍ରିକ ବୌଦ୍ଧ ଧର୍ମ। କ୍ୱେଶ୍ଚନ୍ ନମ୍ବର 4, ଭାରତରେ ଜୈନ ଧର୍ମର ବିକାଶ ଏବଂ ଏହାର କଳା ସ୍ଥାପତ୍ୟ ସମ୍ବନ୍ଧରେ ଆଲୋଚନା କର। ଜୈନ କଳା ସ୍ଥାପତ୍ୟ, ଓଡ଼ିଶାରେ ଜୈନ ଧର୍ମର ସ୍ଥିତି। କ୍ୱେଶ୍ଚନ୍ ନମ୍ବର 5 ମୁଁ ଆଲୋଚନା କରିଛି। କ୍ୱେଶ୍ଚନ୍ ନମ୍ବର 7, ଆଞ୍ଚଳିକ ଭାଷା ଭାବରେ ଆସାମିଆ ଭାଷାର ବିକାଶ ଓ ପ୍ରଗତି ସମ୍ପର୍କରେ ଆଲୋଚନା କର। ଓଡ଼ିଆ ଭାଷାର ପ୍ରଭାବ। କ୍ୱେଶ୍ଚନ୍ ନମ୍ବର 8, ପୌରାଣିକ ପରମ୍ପରା କ'ଣ? ଏହାର ଐତିହାସିକ ମହତ୍ତ୍ୱ ସମ୍ବନ୍ଧରେ ଆଲୋଚନା କର। ରାମାୟଣ। ନେକ୍ସଟ ମହାଭାରତ। ନେକ୍ସଟ ପୁରାଣ ଗୁଡ଼ିକର ଐତିହାସିକ ମହତ୍ତ୍ୱ। ସମାପ୍ତ। ପେପର 6ର ୟୁନିଟ୍ 1। କ୍ୱେଶ୍ଚନ୍ ନମ୍ବର 1 ଓ 2 ମୁଁ ଆଲୋଚନା କରିଛି। କ୍ୱେଶ୍ଚନ୍ ନମ୍ବର 3, ମଧ୍ୟଯୁଗୀୟ ୟୁରୋପରେ ସାମନ୍ତବାଦର ଉପକାରିତା ଓ ଅପକାରିତା ଏବଂ ଏହାର ଅଧପତନ ସମ୍ପର୍କରେ ବର୍ଣ୍ଣନା କର। ପ୍ରଥମେ ଉପକାରିତା, ନେକ୍ସଟ ଅପକାରିତା। କ୍ୱେଶ୍ଚନ୍ ନମ୍ବର 4, ଆଧୁନିକ ପାଶ୍ଚାତ୍ୟ ଜଗତର ପ୍ରାରମ୍ଭିକ ଉତ୍ଥାନ ସମୟର ନଗର ଜୀବନ ଉପରେ ଆଲୋଚନା କର। ଏକ, ନଗର ସମାଜ। ନେକ୍ସଟ ସମ୍ଭ୍ରାନ୍ତ ଗୋଷ୍ଠୀ। ନେକ୍ସଟ ବୁର୍ଜୁଆ ଗୋଷ୍ଠୀ। ନେକ୍ସଟ ଦୋକାନଦାର ଏବଂ କୁଶଳୀ କାରିଗର। ନେକ୍ସଟ ଦରିଦ୍ର ଗୋଷ୍ଠୀ। ଶିକ୍ଷା, ସରକାରୀ ସେବା ପ୍ରଶିକ୍ଷଣ। ନେକ୍ସଟ ସାକ୍ଷାତ ବୃତ୍ତି, ସାକ୍ଷରତା ବୃତ୍ତି। ନେକ୍ସଟ ଲୋକପ୍ରିୟ ସଂସ୍କୃତି। ନେକ୍ସଟ କଥିତ ପରମ୍ପରାର ଭୂମିକା। ଫଳାଫଳ। ସମାପ୍ତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ପେପର 6ର ୟୁନିଟ୍ 3 4 ଆଲୋଚନା କରିବି। ନମସ୍କାର। ଆପଣମାନେ ସମସ୍ତେ +2 ଓ +3ର ମ୍ୟାଥ୍ କ୍ୱେଶ୍ଚନ୍ ଆନ୍ସର୍ ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଯାଇକି ଟଚ୍ କରିକି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ନମସ୍କାର।